ରାଉରକେଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନି। ଆଜି ଦନ୍ତାହାତୀ ଆକ୍ରମଣରେ କୁଆରମୁଣ୍ଡା ଫରେଷ୍ଟ ରେଞ୍ଜର ଝାରବେଡ଼ାର କୁଲୁତୁଲି ବସ୍ତିର ନବୀନ କେରକେଟାଙ୍କ ମୃତ୍ୟୁ ହୋଇଛି। ସେ ଘରେ ଶୋଇଥିବା ବେଳେ ହାତୀ କାନ୍ଥକୁ ଧକ୍କା ଦେଇଥିଲା, ଫଳରେ ନବୀନଙ୍କ ଉପରେ କାନ୍ଥ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦନ୍ତା ହାତୀଟି ନିଜ ଦଳରୁ ଅଲଗା ହୋଇଥିବାରୁ ଏଭଳି ହିଂସ୍ର ହୋଇପଡ଼ିଥିବା ଜଣାପଡ଼ିଛି। ଗତକାଲି ଏହି ହାତୀଟି ଦଲକି ଏବଂ ଝୁରମୁର ଅଞ୍ଚଳରେ 6ଟି ଘର ଭାଙ୍ଗି ଦେଇଥିଲା। ସେପଟେ ଗତକାଲି ବିଶ୍ରା ଫରେଷ୍ଟ ରେଞ୍ଜରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ହାତୀ ଉପଦ୍ରବ ଥମିବାର ନାଁ ନେଉନି। ଗତକାଲି ବି 6ଟା ଘର ଭାଙ୍ଗି ଦେଇଥିଲା ସେଇ ହାତୀ, ଆଜି ଜଣକୁ ଦଳିକି ମଧ୍ୟ ମାରିଦେଇଛି। ତ ଫରେଷ୍ଟ ବିଭାଗ ତରଫରୁ ସେ ହାତୀଟିକୁ ଘୋଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ନୀଳିମା, ଏଇ ଜାନୁଆରୀ ମାସର ଆଜି 5 ତାରିଖ, ଏଇ 5 ଦିନ ଭିତରେ କେବଳ ରାଉରକେଲା ଫରେଷ୍ଟ ଡିଭିଜନରେ 2 ଜଣ ଲୋକ ହାତୀ ଆକ୍ରମଣ ମୃତ୍ୟୁବରଣ କଲେଣି ଏବଂ ସମୁଦାୟ 17ଟି ଘର ମଧ୍ୟ ହାତୀ ଭାଙ୍ଗି ସାରିଲେଣି, ଫସଲ ମଧ୍ୟ ବ୍ୟାପକ ନଷ୍ଟ କଲେଣି। ବନ ବିଭାଗ ପକ୍ଷରୁ ଘୋଡ଼ିବାକୁ ତାଙ୍କୁ ଚେଷ୍ଟା କରାଯାଉଛି, କିନ୍ତୁ ସେମାନେ ଯିବାର ନାଁ ଧରୁନାହାନ୍ତି, ବରଂ ଅଧିକ କ୍ଷତି କରି ଚାଲିଛନ୍ତି। ଗତକାଲି ଜର୍ଜ ଲୁଗୁନ ନାମକ ଜଣେ ବ୍ୟକ୍ତି ବିଶ୍ରା ଫରେଷ୍ଟ ରେଞ୍ଜରେ ମୃତ୍ୟୁବରଣ କରିଥିଲେ ହାତୀ ଆକ୍ରମଣରେ ଏବଂ ଆଜି ଭୋରୁ ଜଣେ ଝୁରମୁର ଅଛି, ଯୋଉ କୁଆରମୁଣ୍ଡା ଫରେଷ୍ଟ ରେଞ୍ଜ ଝୁରମୁରର ଅଛି ଗୋଟେ ହେମଲେଟ ଅଛି, ସେଠି ସେ ମୃତ୍ୟୁବରଣ କରିଛନ୍ତି। ହାତୀ ତାଙ୍କୁ ଘରେ ସେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ହାତୀ ଧକ୍କା ମାରିଛି ଦିୱାଲକୁ, ଦିୱାଲ ପଡ଼ିଗଲା ପରେ ସେ ଚାପି ହେଇଛନ୍ତି, ତାପରେ ହାତୀ ବି ସେଠି ତାଙ୍କୁ ଆକ୍ରମଣ କରିଛି, ତାପରେ ସେ ହସ୍ପିଟାଲ ଆଣିଛନ୍ତି, କିନ୍ତୁ ସେଠି ମରିଯାଇଥିଲା ବୋଲି ଜଣାପଡୁଛି। ତ ଏ ପ୍ରକାର ଯୋଉ ବାରମ୍ବାର ହାତୀ ଆକ୍ରମଣ ହଉଛି, ହାତୀମାନେ ତାଙ୍କର ଉପଦ୍ରବ କମିବାର ନାହିଁ, ତେଣୁ ଲୋକମାନଙ୍କର କ୍ଷୋଭ ବହୁତ ପ୍ରକାଶ ପାଇଛି। ସେମାନେ କହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପରମାନେଣ୍ଟଲି କିଛି ଗୋଟେ ସଲ୍ୟୁସନ ବାହାର କରୁ, କାହିଁକିନା ଝାଡ଼ଖଣ୍ଡ ଜଙ୍ଗଲରୁ ହାତୀମାନେ ଆସୁଛନ୍ତି ଏବଂ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ଆଉ ବନ ବିଭାଗ କହୁଛି ଯେ ଆମେ ଫେନ୍ସିଂ କରୁଛୁ, ଗାଁ ଲୋକଙ୍କୁ ବାଣ ଦେଇଛୁ, ଅନ୍ୟାନ୍ୟ ସାମଗ୍ରୀ ଦେଇଛୁ ହାତୀ ଘୋଡ଼ିବାକୁ, ଆମେ ନିଜେ ମଧ୍ୟ ରାତି ସାରା ଅନିଦ୍ରା ଗୋଳୁଛୁ, କିନ୍ତୁ ହାତୀ ପୁଣି ପଳେଇ ଆସୁଛନ୍ତି।
ତା ସତ୍ତ୍ୱେ ବି ହାତୀ ଘୋଡ଼ାଇବାରେ ସଫଳତା ମିଳୁନି ଏବଂ ହାତୀ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି।
ଆଉ ଗତକାଲି ପାଖରେ।
ରାଉରକେଲାରେ ହାତୀ ଉପଦ୍ରବ ଥମିବାର ନାଁ ବି ନେଉନି, କାରଣ ଯଦି ଦେଖିବା ଦନ୍ତା ହାତୀ ଆକ୍ରମଣରେ କୁଆରମୁଣ୍ଡା ଫରେଷ୍ଟ ରେଞ୍ଜର ଝାରବେଡ଼ାର କୁଲୁତୁଲି ବସ୍ତିରେ ନବୀନ କେରକେଟାଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ 6ଟି ଘର ଭାଙ୍ଗି ଦେଇଥିଲା ହାତୀ। ତା ପୂର୍ବରୁ ମଧ୍ୟ କିଛି ସ୍ଥାନରେ ମଧ୍ୟ ଲୋକଙ୍କୁ ଦଳି ମାରି ଦେଇଥିବାର ଯାହା ଖବର ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ରହିଥିଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।